ସାଂସଦ ଅପରାଜିତାଙ୍କୁ ନିମାପଡ଼ାରେ ଭବ୍ୟ ସମ୍ବର୍ଦ୍ଧନା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମାପଡ଼ାଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କୋଣାର୍କ ସୁରକ୍ଷା ପରିଷଦର ଆବାହକ ସୁରେନ ପାଲଙ୍କ ଦ୍ୱାରା ଆୟୋଜିତ ଏକ ଜନସମାବେଶରେ ଯୋଗ ଦେବାକୁ ଆସିଥିବା ଅବସରରେ ନିମାପଡ଼ାରେ ଥିବା ସାଂସଦଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ନିମାପଡ଼ା ସିନେମା ହଲଠାରୁ ଦଳୀୟ କର୍ମୀମାନଙ୍କ ସହ ପଦଯାତ୍ରା କରି ଆସି ନିମାପଡ଼ା ଦୋଳବେଦୀ ଛକଠାରେ ଥିବା ପ୍ରଥମ ବିଧାୟକ ମୋହନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କୋଣାର୍କ ଯାତ୍ରା କରିଥିଲେ। ନିମାପଡ଼ାକୁ ଉପଖଣ୍ଡ ଘୋଷଣା, ଜଟଣୀରୁ ପିପିଲି ନିମାପଡ଼ା ଦେଇ ଅସ୍ତରଙ୍ଗକୁ ରେଳ ଲାଇନ ଖୋଲିବା, ଧନୁଆ ଓ ପ୍ରାଚୀ ନଦୀର ପୁନରୁଦ୍ଧାର, ଡକ୍ଟର ଓ ଶିକ୍ଷକ ପଦବୀ ପୂରଣ ଏବଂ ଡ୍ରେନ୍ ସମସ୍ୟା ପ୍ରଭୃତି 11 ଦଫା ଦାବି ନେଇ ଏକ ଦାବିପତ୍ର ନୀଳାଚଳ କୃଷକ ମହାସଂଘ ପକ୍ଷରୁ ସାଂସଦଙ୍କୁ ଦିଆଯାଇଛି। ନିମାପଡ଼ାରୁ ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।